ଆପଣ କୁକୁର କାମୁଡ଼ାର ଶିକାର ହୋଇଛନ୍ତି କି? ତେବେ ଚିନ୍ତା କରନ୍ତୁନି, ସରକାର ଦେବେ କ୍ଷତିପୂରଣ। କେବଳ ଦାନ୍ତ ଚିହ୍ନ ହେଲେ 10,000, ଗଭୀର କ୍ଷତ ପାଇଁ 20,000। ଆଶ୍ଚର୍ଯ୍ୟ ଲାଗୁଥିଲେ ବି କଥାଟି ସତ। ଘଟଣାଟି ପଞ୍ଜାବ ହରିୟାଣାର। ସାଧାରଣ ଲୋକଙ୍କୁ ବୁଲା କୁକୁରଙ୍କ ଦ୍ୱାରା ଆକ୍ରମଣର କିଛି ଘଟଣାର ଶୁଣାଣି କରି ସ୍ଥାନୀୟ ହାଇକୋର୍ଟ ଏହି ରାୟ ଦେଇଛନ୍ତି। ଦିନକୁ ଦିନ ବଢ଼ି ଚାଲିଛି ବୁଲା ଜନ୍ତୁଙ୍କ ଦୌରାତ୍ମ୍ୟ। ରାସ୍ତାରେ ଚଲାବୁଲା କରୁଥିବା ସାଧାରଣ ଲୋକଙ୍କୁ ଆକ୍ରମଣ କରି କ୍ଷତାକ୍ତ କରୁଛନ୍ତି ଏହି ବୁଲା ଜନ୍ତୁ। ଏପରିକି ଏହା ମୃତ୍ୟୁ ହାରକୁ ମଧ୍ୟ ବିଶେଷ ଭାବେ ପ୍ରଭାବିତ କରୁଛି। ସେହିଭଳି କିଛି ମାମଲାର ବିଚାର କରି ଏକ ଭିନ୍ନ ରାୟ ଦେଇଛନ୍ତି ପଞ୍ଜାବ ହରିୟାଣା ହାଇକୋର୍ଟ। ଏହି ଫଇସଲା ଶୁଣାଇ କୋର୍ଟ ପ୍ରାୟ 193ଟି ମାମଲାର ସମାଧାନ କରିଛନ୍ତି। ଏଥର ବୁଲାଜନ୍ତୁଙ୍କ ଆକ୍ରମଣର ଶିକାର ହେଲେ କ୍ଷତିପୂରଣ ଦେବେ ସରକାର। ଏନେଇ ନିଷ୍ପତ୍ତି ଶୁଣାଇଛନ୍ତି ନ୍ୟାୟପାଳିକା। ବୁଲା ଜନ୍ତୁଙ୍କ ଆକ୍ରମଣ ଦିନକୁ ଦିନ ତୀବ୍ର ହେଉଛି। ଏଥିରେ ନିୟନ୍ତ୍ରଣ ଆଣିବା ପାଇଁ ସରକାରଙ୍କ ହସ୍ତକ୍ଷେପ ଆବଶ୍ୟକ ବୋଲି ଅନୁଭବ କରିଥିଲା ହାଇକୋର୍ଟଙ୍କ ସ୍ୱତନ୍ତ୍ର ବେଞ୍ଚ। ତେବେ କ୍ଷତିପୂରଣ ବାବଦ କେତେ ଅର୍ଥରାଶି ଦେବାକୁ ପଡ଼ିବ, ସେ ନେଇ ମଧ୍ୟ ରାୟରେ ସୂଚନା ଦିଆଯାଇଛି। ବୁଲା ଜନ୍ତୁଙ୍କ ଆକ୍ରମଣର ଶିକାର ହେବା ପରେ ଯଦି ଆହତଙ୍କ ଶରୀରରେ କେବଳ ଦାନ୍ତ ଚିହ୍ନ ବସିଥାଏ, ତେବେ କ୍ଷତିପୂରଣ ରାଶି ହେବ 10,000 ଟଙ୍କା। ଯେତୋଟି ଦାନ୍ତର ଚିହ୍ନ ଥିବ, ସେହି ହିସାବରେ କ୍ଷତିପୂରଣ ପ୍ରଦାନ କରାଯିବ। ସେହିପରି ଆହତଙ୍କ ଶରୀରରେ କ୍ଷତ ହୋଇଥିଲେ ଗଭୀରତା ଅନୁଯାୟୀ ପ୍ରତି 0.2 ସେଣ୍ଟିମିଟର ପିଛା 20,000 ଟଙ୍କା ଲେଖାଏଁ କ୍ଷତିପୂରଣ ଦେବାକୁ ନିର୍ଦ୍ଦେଶ ଦେଇଛନ୍ତି କୋର୍ଟ। ପଞ୍ଜାବ ହରିୟାଣା ରାଜ୍ୟ ସମେତ କେନ୍ଦ୍ରଶାସିତ ଅଞ୍ଚଳ ଚଣ୍ଡିଗଡ଼ରେ ଲାଗୁ ହେବ ଏହି ରାୟ। ନିର୍ଦ୍ଦେଶ ଅନୁଯାୟୀ ପ୍ରାଥମିକତା ଭିତ୍ତିରେ ବିଧି ପ୍ରସ୍ତୁତ ସହ ନିୟମ ପ୍ରଣୟନ କରିବାକୁ ମଧ୍ୟ କୋର୍ଟଙ୍କ ରାୟରେ ଉଲ୍ଲେଖ ରହିଛି। ସମ୍ପୃକ୍ତ ରାଜ୍ୟର ସମ୍ବନ୍ଧିତ ଜିଲ୍ଲାଗୁଡ଼ିକର ଉପାୟୁକ୍ତମାନଙ୍କୁ ନେଇ କମିଟି ଗଠନ କରିବାକୁ ରହିଛି ନିର୍ଦ୍ଦେଶ। ନ୍ୟାୟମୂର୍ତ୍ତି ବିନୋଦ ଏସ୍ ଭରଦ୍ୱାଜଙ୍କ ଦ୍ୱାରା ଗଠିତ ଖଣ୍ଡପୀଠ ଏହି ରାୟ ଦେଇଛନ୍ତି। ଏଥିରେ କୁହାଯାଇଛି, କୌଣସି ବ୍ୟକ୍ତି ଜୀବଜନ୍ତୁଙ୍କ ଦ୍ୱାରା ଆହତ ହେଲେ ଆବଶ୍ୟକୀୟ ଦସ୍ତାବିଜ ସହ କ୍ଷତିପୂରଣ ପାଇଁ ଆବେଦନ କରିପାରିବେ। ଏହି ଆବେଦନକୁ ଗୁରୁତ୍ୱର ସହ ଗ୍ରହଣ କରି ତୁରନ୍ତ କାର୍ଯ୍ୟବାହୀ ଗ୍ରହଣ କରିବାକୁ ନିର୍ଦ୍ଦେଶ ଦିଆଯାଇଛି। ସମସ୍ତ ଔପଚାରିକତା ପୂରଣ ସହ 4 ମାସ ସମୟସୀମା ଭିତରେ ମାମଲା ସମାଧାନ କରିବାକୁ ରାୟରେ ଉଲ୍ଲେଖ ରହିଛି। ତେବେ କ୍ଷତିପୂରଣ ପ୍ରଦାନ ଦାୟିତ୍ୱ ମୁଖ୍ୟତଃ ରାଜ୍ୟ ଉପରେ ନ୍ୟସ୍ତ ରହିବ। କ୍ଷତିପୂରଣ ବାବଦ ଦିଆଯାଉଥିବା ରାଶି ରାଜ୍ୟ କେଉଁଠୁ ସଂଗ୍ରହ କରିବ, ତାହା ରାଜ୍ୟ ଉପରେ ନିର୍ଭର କରେ। ଘଟଣାରେ ସମ୍ପୃକ୍ତ ଆରୋପି, ଜୀବ ସହ ସମ୍ବନ୍ଧିତ ବ୍ୟକ୍ତିବିଶେଷ, ଏଜେନ୍ସି କିମ୍ବା ବିଭାଗଠୁ ରାଜ୍ୟ ଏହି ରକମ ଦାବି କରିପାରିବ ବୋଲି ରାୟରେ ଉଲ୍ଲେଖ ହୋଇଛି। ତେବେ ଏହା କେବେ ଓ କିପରି କାର୍ଯ୍ୟକାରୀ ହେଉଛି, ତାହା ଦେଖିବାକୁ ବାକି ରହିଲା। Bureau report, Prameya News 7 Digital.